ବନ୍ଧୁଗଣ, ଏହା ହେଉଛି 2015 କଥା, ଯେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମ୍ୟାଗିକୁ ବେନ କରିଦେଇଥିଲେ। ତାପରେ ରାତାରାତି ମ୍ୟାଗିର ମାର୍କେଟିଂ ସେୟାର 80%ରୁ 0% ହେଇଯାଇଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟର ବେନ୍ ଲାଗିବା ସତ୍ତ୍ୱେ ମଧ୍ୟ ମ୍ୟାଗି ନିଜର ମାର୍କେଟିଂ ବନ୍ଦ କରିନଥିଲା, କାରଣ ମ୍ୟାଗିକୁ ଜଣାଥିଲା ତାର ସବୁଠୁ ବେଶୀ ଭରସା ହେଉଛନ୍ତି ତାର ଗ୍ରାହକ ଓ ଲୋକପ୍ରିୟତା, ଏବଂ ମ୍ୟାଗି ଚାହୁଁନଥିଲା କି ତାର ଲୋକପ୍ରିୟତା ଟିକେ ହେଲେ ବି କମ ହେଉ। ତେଣୁ ମ୍ୟାଗି ବେନ୍ ହେବା ସତ୍ତ୍ୱେ "We miss you too" ଭଳିଆ ବିଜ୍ଞାପନ ଏବଂ ଅଭିଯାନ ଆରମ୍ଭ କରିଥିଲା, ଯାହାଦ୍ୱାରା ଲୋକମାନଙ୍କ ମନରୁ ମ୍ୟାଗି କେବେ ବି ଅଲଗା ହେଲା ନାହିଁ। ସେହି ସମୟରେ ଟିଭିରେ ଆସୁଥିବା ଏଡଭର୍ଟାଇଜମେଣ୍ଟ ଲୋକମାନଙ୍କ ଭାବନା ସହ ଯୋଡ଼ି ହେଇଯାଉଥିଲା, ଯାହାଦ୍ୱାରା ଲୋକମାନେ ମ୍ୟାଗିକୁ ଆହୁରି ଅଧିକ ମନେ ପକାଇଲେ। ଆଉ ଏଇ କାରଣରୁ ମ୍ୟାଗିର ପୁନର୍ବାର ମାର୍କେଟକୁ ଫେରି ଆସିବାର କିଛି ଦିନ ମଧ୍ୟରେ ହିଁ 57% ମାର୍କେଟ ସେୟାର କରିନେବା ସହିତ ପୁଣି ଥରେ ମାର୍କେଟ ଲିଡର ଭାବେ ନିଜର ସ୍ଥାନ ସୃଷ୍ଟି କଲା। ବନ୍ଧୁଗଣ, କଣ ଆପଣ ଏହା ଆଗରୁ ଏହି ବିଷୟରେ ଜାଣିଥିଲେ କି? କମେଣ୍ଟସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଏମିତି ଏମେଜିଙ୍ଗ ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।